ରୋଟାରୀ ଜିଲ୍ଲା 3262 ଆନୁକୂଲ୍ୟରେ ତଥା ରୋଟାରୀ କ୍ଲବ ଭୁବନେଶ୍ୱର ଧଉଳି ପ୍ରଚେଷ୍ଟାରେ ପବିତ୍ର ଘୋଷଯାତ୍ରା ଅବସରରେ ରସୁଲଗଡ଼ଠାରେ ଏକ ଦାତବ୍ୟ ଦନ୍ତ ଚିକିତ୍ସାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉତ୍ସବ ରୋଟାରୀ ଜିଲ୍ଲା ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର, ପୂର୍ବତନ ପ୍ରାନ୍ତପାଳ ନରେନ୍ଦ୍ର କୁମାର ମିଶ୍ର ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ଉକ୍ତ ଚିକିତ୍ସାଳୟଟି ସମାଜର ସବୁ ବର୍ଗର ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ। ସମାଜରେ ବାସ କରୁଥିବା ଅସହାୟ ଓ ନିମ୍ନ ମଧ୍ୟବିତ୍ତ ବର୍ଗର ଜନସାଧାରଣଙ୍କର ଏହା ବିଶେଷ ଲାଭଦାୟକ ହେବ ବୋଲି ବିଧାୟକ ଶ୍ରୀ ଜେନା ଆଶା ପ୍ରକଟ କରିଥିଲେ।
ନିଶ୍ଚିତ ଭାବରେ ରୋଟାରୀ ସହିତ ଯୋଡ଼ି ହେଇ ମୁଁ ବହୁତ ଖୁସି। ବହୁତ ବଡ଼ ବଡ଼ ଲୋକଙ୍କ ସହିତ କାମ କରିବାର ଗୋଟେ ଗୁଣ୍ଡୁଚି ମୂଷା ସଦୃଶର ଗୋଟେ ମୁଁ ସାହାଯ୍ୟ କରିପାରିଲେ ନିଜକୁ ବହୁତ ଧନ୍ୟ ମନେ କରିବି। ଆଉ 20 ବର୍ଷର ଯେଉଁ ମୁଁ ଅଭିଜ୍ଞତା ହାସଲ କରିଛି, ତାକୁ ମୁଁ ସମସ୍ତଙ୍କ କ୍ଷେତ୍ରରେ, ସାଧାରଣ ଜନତାଙ୍କ କ୍ଷେତ୍ରରେ କେମିତି ସୁଚାରୁ ରୂପେ କରିବି, ସେଇ ମୋର ବିଶ୍ୱାସ, ସେଇ ମୋର ଆଶା।
ଆପଣ ଅଲଗା କେଉଁଠି ବସିଲେ କିଛି ପାରିଶ୍ରମିକ ପାଆନ୍ତେ, କିନ୍ତୁ ରୋଟାରୀକି ଆସିଲେ ଆପଣ ପାରିଶ୍ରମିକ ପାଇବେନି, ବରଂ ଖର୍ଚ୍ଚ କରିବେ ହାତରୁ। କ'ଣ ଚିନ୍ତା କରୁଛନ୍ତି?
ପାରିଶ୍ରମିକ ନ ପାଇଲେ ମଧ୍ୟ କିଛି ନାହିଁ। ମୁଁ 20 ବର୍ଷରେ ଯେତିକି ମୁଁ ଉପାର୍ଜନ କରିଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯାହା ଯାହା ମୋର ଦରକାର ଜୀବନରେ, ଗୋଟେ ଛୋଟିଆ ଘର, ଗୋଟେ ଗାଡ଼ି, ଛୁଆକୁ ଉଚ୍ଚଶିକ୍ଷା ଦେବାର ସରିଯାଇଛି। ଆଉ ଯେତିକି ପଇସା କମେଇଛି, ବର୍ତ୍ତମାନ ମୁଁ ବସିକି ଖାଇଲି, ମୁଁ ନିଜର ଜୀବନଯାପନ କରିପାରିବି। ଆଉ ମୁଁ ଯଦି ସେବା ଦେଉଛି, ତା ରିଟର୍ଣ୍ଣ ନିଶ୍ଚିତ ଭାବରେ ଭଗବାନ ଅଦୃଶ୍ୟ ଶକ୍ତି ହିସାବରେ ମୋତେ ତା
ଡେଣ୍ଟାଲ କେୟାର ନୁହେଁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସେବା ଦିଆଯାଉଛି। ମାନେ ଆଖିର କେତେ ଯେ ହସ୍ପିଟାଲ ହେଇଛି ତାର ସୀମା ନାହିଁ। ଡେଣ୍ଟାଲ ବୋଧେ ଏଇଟା ପ୍ରଥମ ଏଠି ଯେଉଁଟା କିଆ ବାକି ଥିଲା, ଯେଉଁଟାକି ଦରକାର ଥିଲା ଯେ ଆମର ଡେଣ୍ଟାଲ କେୟାରର ଗୋଟେ ହେବା କଥା। ଯାହା ହଉ, ଆଜି ଗୋଟେ ଭଲ କଥା ହେଲା। ୟାକୁ ଟିକେ ଯଦି ବେଶୀ ପ୍ରଚାର କରିପାରିବା, ତାହେଲେ ଲୋକମାନେ ଆସିକରି ସେମାନେ ବେନିଫିଟ୍ ନେଇପାରିବେ। ମୁଁ ୟାର ଶୁଭକାମନା କରୁଛି ଯେ ଭଲ ଭାବରେ ଚାଲୁ, ଲୋକଙ୍କର ଉପକାର ହଉ।
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଖବର ବୋଲି ଆମେ ଭାବିବା, କାହିଁକିନା ଆଜି ଗୋଟେ ପବିତ୍ର ଦିନ। ପବିତ୍ର ଘୋଷଯାତ୍ରାରେ ଆମେ ଏତେ ବଡ଼ ସୁନ୍ଦର ପ୍ରୟାସଟି କରିଛୁ। ଆଗରୁ ଆମର I care ଉପରେ ବିଭିନ୍ନ ଜାଗାରେ ଆମର ସବୁ, ଆପଣ JPM I hospital, ପୋଖରୀପୁଟରେ I hospital, ଗତକାଲି ଆମେ ଗୋଟେ ବଡ଼ବିଲରେ ଗୋଟେ ବହୁତ ବଡ଼ I hospital inaugurate କରିକିରି ଆସିଲୁ। ଜୟପୁରରେ ଆମର I hospital ଅଛି, ଆପଣଙ୍କର ବାଲେଶ୍ୱରରେ I hospital ଅଛି, ପୁରୀରେ I care centre ଅଛି, ଜାରକାରେ ଅଛି। ବିଭିନ୍ନ ଜାଗାରେ ଆମେ I care ଉପରେ ଅନେକ କାର୍ଯ୍ୟ ରୋଟରୀ କରେ। ତ ପ୍ରଥମ ଥର ପାଇଁ ଆମେ ବହୁତ ଖୁସି ଲାଗୁଛି ଯେ ଆମେ ଡେଣ୍ଟାଲ କେୟାର ଏବେ ଯେଉଁଟାକି ଆବଶ୍ୟକତା ପଡ଼ିଯାଇଛି, ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ଦାନ୍ତର କିଛି ନା କିଛି ସମସ୍ୟା ରହିଛି। ଖାଲି ଲୋକମାନେ ନୁହେଁ, କୁନି କୁନି ପିଲାମାନେ ବି, ତାଙ୍କର ବି ଦାନ୍ତର ସମସ୍ୟା ରହିଛି। ତେଣୁ ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ, ମୋ ସହିତ ଆଉ କିଛି ଜଣ ଆମର ଅଭିଯାନ ଟିମ୍ର କିଛି ସଭ୍ୟମାନେ ଚିନ୍ତା କଲେ ଯେ ଆମେ ଗୋଟେ ଡେଣ୍ଟାଲ କେୟାର ଉପରେ ଆମେ ଗୋଟେ ୟୁନିଟ୍ କରିବା ଆଉ ତାକୁ ବଡ଼ ଧରଣର କରିବା। ମୋର ବିଶ୍ୱାସ, ନିଶ୍ଚିତ ରୂପେ ଆଜି ଯେଉଁ ଛୋଟ ଧରଣର ଆମେ ଏଠି ଆରମ୍ଭ କରିଛୁ ଆଜି ଗୋଟେ ପବିତ୍ର ଦିନରେ, ଏଇଟା ଆସନ୍ତାକାଲି ଗୋଟିଏ ବଡ଼ ଡେଣ୍ଟାଲ, ରୋଟରୀର ଗୋଟେ ବଡ଼ ଡେଣ୍ଟାଲ ହସ୍ପିଟାଲ ହେଇକରି ଭୁବନେଶ୍ୱରରେ ପରିଣତ ହେବ, ଯେଉଁଥିରେ ସମଗ୍ର ଓଡ଼ିଶାରୁ ଲୋକ ଆସି ଏଠି ମାଗଣାରେ ଚିକିତ୍ସା ପାଇକି ଯିବେ। ଏଇଟା ଥିଲା ଆମର ଉଦ୍ଦେଶ୍ୟ। ମୋର ବିଶ୍ୱାସ ଯେ ସମସ୍ତଙ୍କ ସାଥରେ, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ହୋଇପାରିବ। ଦେଖନ୍ତୁ, ମୋର ତ ବିଶ୍ୱାସ ରହିବ ଯେ ଆମେ ଯେଉଁଠି ଛାଡ଼ିକିରି ଯିବୁ, ଆମର ଯିଏ ସକ୍ସେସର ତାକୁ ଆହୁରି ଜୋରରେ ତ୍ୱରାନ୍ୱିତ କରନ୍ତୁ, ସେ କାର୍ଯ୍ୟକୁ ଆହୁରି ବଢ଼ାନ୍ତୁ। ଏଇଟା ମୋର ବିଶ୍ୱାସ ରହିବ। କିନ୍ତୁ ମୋର ଆଶା ତ ନିଶ୍ଚିତ ରୂପେ ରହିବ, କାହିଁକିନା ଆମେ ଯେତେବେଳେ ଗୋଟେ ଭଲ କାମ କରୁଛୁ, ଆମେ ଚାହିଁବୁ ଯେ ସେଠି ଆଗକୁ କିଭଳି ଭାବରେ ଆହୁରି ସେ ବଢ଼ିକିରି ଚାଲୁ। ତେଣୁ ନିଶ୍ଚିତ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ଅଛି, ରୋଟରିଆନଙ୍କ ଉପରେ ବିଶ୍ୱାସ ଅଛି, ରୋଟରୀର ସକ୍ସେସରମାନଙ୍କ ଉପରେ ବିଶ୍ୱାସ ଅଛି। ନିଶ୍ଚିତ ରୂପେ ମୁଁ ଯେଉଁଠି ଛାଡ଼ି ଯାଉଛି, ତାକୁ ଆହୁରି ସେ ତ୍ୱରାନ୍ୱିତ କରିବେ, ଆହୁରି ସେ କାର୍ଯ୍ୟକୁ ଜୋରଦାର କ୍ୟାରି ଅନ୍ କରିବେ। ଏଇଟା ମୋର ବିଶ୍ୱାସ ଅଛି। ନୂଆ କାର୍ଯ୍ୟପନ୍ଥା ମୁଁ 15 ଜୁଲାଇ ଭିତରେ ନିଶ୍ଚିତ ରୂପେ, ଯେଉଁଟା ସାର୍ କହିଲେ, ସାର୍ଙ୍କର ତ ସବୁବେଳେ ମୋର ସହିତ, ନରେନ୍ଦ୍ର ସାର୍ଙ୍କର ଆଉ ମ୍ୟାଡ଼ାମ୍ କନକଲତା ମ୍ୟାଡ଼ାମ୍, ସବୁବେଳେ ଆମ ପରିବାର ସହିତ ତାଙ୍କର ଆଶୀର୍ବାଦ ରହିଥାଏ। ନିଶ୍ଚିତ ରୂପେ ମୁଁ 1 ଜୁଲାଇ କିମ୍ବା 15 ତାରିଖ ଭିତରେ, ଜୁଲାଇ 15 ଭିତରେ ନିଶ୍ଚିତ ରୂପେ ମୋର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ମୁଁ ଘୋଷଣା ନିଶ୍ଚିତ କରିବି। କାହିଁ ମୁଁ ବସିବାର ଲୋକ ନୁହଁ। ମୁଁ ଆପଣଙ୍କୁ କହୁଛି, ମୁଁ ବସିବାର ଲୋକ ନୁହଁ। ଯେ ସାର୍ ଯେଉଁ କହିଲେ ଗଭର୍ଣ୍ଣର ହେଇକି ରହିଯାଆନ୍ତି, ମୁଁ ସେତିକି ଇଏରେ ରହିବିନି। ମୋର ବହୁତ ସ୍ୱପ୍ନ ଅଛି, ଆଗକୁ କିଛି ବହୁତ କିଛି କରିବାର ଅଛି। ନିଶ୍ଚିତ ରୂପେ ଆପଣମାନେ ଜାଣିବେ, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।